ଭଉଁରୀ ଯାତ୍ରାର ଶୁଭ ଅବସରରେ କୋଟି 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 ଦଣ୍ଡବତ ପ୍ରଣାମ। ଏହି ପବିତ୍ର ଭଉଁରୀ ଯାତ୍ରା ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ଜାତିର ଗୌରବ, ଏ ଜାତିର ପରିଚୟ, ଏ ସିଂହଦ୍ୱାର, କାଳିଆ ସାନ୍ତଙ୍କର ନିଜର ବାସଗୃହ ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ଭଉଁରୀ ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭଉଁରୀ ଯାତ୍ରା, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ। କାଳିଆ ସାନ୍ତ ଆଜି ଭଉଁରୀ ଯାତ୍ରାରେ ଭଉଁରୀ ଖେଳେ। ପବିତ୍ର ଚନ୍ଦନ ଯାତ୍ରାର ଅବସର, ଆଜି 20ତମ ଦିବସ। ପବିତ୍ର ଅକ୍ଷୟ ତୃତୀୟା ଦିନ ଠାରୁ ଅୟମାରମ୍ଭ ହୋଇଥିଲା ଏହି ପବିତ୍ର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାରୁ ଆଜିର 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ବିରାଟ ରାଜା ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଦ୍ୱାପର ଯୁଗରେ ମହାପ୍ରଭୁଙ୍କୁ ଭଉଁରୀ ଖେଳାଇଥିଲେ। ତେଣୁ ମହାପ୍ରଭୁ ଆଜି ଏହି ପବିତ୍ର ଭଉଁରୀ ଯାତ୍ରାରେ ଶ୍ରୀମନ୍ଦିରରୁ ଯାତ୍ରା କରିବେ। ଶ୍ରୀମନ୍ଦିରର ନୀତି ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ପୂଜା, ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ନିତ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ସମଗ୍ର ଜଗତ ତଳେ ଡହଳ ବିକଳ ହେଉଛି, କାଳିଆ ସାନ୍ତ ମଧ୍ୟ ଚନ୍ଦନ ଲାଗିରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ଆଲଟ ଲାଗି, ଚନ୍ଦନ ଲାଗି, ଚନ୍ଦନ ବେଶ, ଅଳକା ଘୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ସୁନ୍ଦର ଚନ୍ଦନ ଲାଗି ବେଶ, ଚଉସରୀ ଅଳକା ଗଭା ଲାଗି ହୋଇ ଚନ୍ଦନ ବେଶ ପରେ ଜାତ ଭୋଗ ଅନୁଷ୍ଠିତ ହେବ। ଯାତ୍ରାକୁ ଯିବେ, ଭଉଁରୀ ଯାତ୍ରାକୁ ଯିବେ। ମହାପ୍ରଭୁଙ୍କର ଯାତ୍ରା ପରେ ମଣି ବିମାନରେ ବିରାଜମାନ କରିବେ। ଆଗରେ ଚାଲିବେ ରାମକୃଷ୍ଣ ବେନି ଭାଇ, ଆଗେ